ପ୍ରଭାକର ସାର୍, ଯିଏ ଏବେ ସରକାରୀ କଲେଜରେ ଅଧ୍ୟାପକ ଅଛନ୍ତି, ତାଙ୍କ ଘର କଟକ ଜିଲ୍ଲାରେ। ହେଲେ ସେ ପୁରୀ ଜିଲ୍ଲାର ଏକ ଛୋଟିଆ ଗାଁରେ ଭଡ଼ା ଘର ନେଇ ରୁହନ୍ତି। ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବାପା ମା ଆଉ ତାଙ୍କ ଝିଅ, ତିନି ପ୍ରାଣୀ କୁଟୁମ୍ବ ସେମାନେ। ସେ ଯେଉଁଠି ଘର ଭଡ଼ା ନେଇକି ରୁହନ୍ତି, ସେଠାରେ ଗୋଟିଏ ନଡ଼ିଆ ଗଛଟିଏ ଲଗେଇବେ ବୋଲି ମନସ୍ଥ କରିଥାନ୍ତି। ଆଉ ଠିକ୍ ସେହିପରି ଘର ମାଲିକଙ୍କ ସହ କଥା ହୋଇ ଗୋଟିଏ ଶୁଭ ଦିନରେ ପ୍ରଭୁ ଜଗନ୍ନାଥଙ୍କୁ ଡାକି ନଡ଼ିଆ ଗଛଟିଏ ଲଗାଇଲେ। ଆଉ ପ୍ରଭୁ ଜଗନ୍ନାଥଙ୍କୁ ହାତ ଯୋଡ଼ି କହିଲେ, ମହାବାହୁ, ତୋତେ ସ୍ମରଣ କରି ପ୍ରଥମ ଥର ନଡ଼ିଆ ଗଛଟିଏ ଲଗାଉଛି। ୟା ପୂର୍ବରୁ ଅନେକ ଗଛ ଲଗାଇଛି, କିନ୍ତୁ ନଡ଼ିଆ ଗଛ କେବେ ଲଗାଇନି। ୟା ପୂର୍ବରୁ ଯେତେ ବି ଗଛ ଲଗାଇଛି, ସବୁଥିରେ ଗଛ ହୁଏ, କିନ୍ତୁ ଫଳ ହୁଏନି। ସେଥିପାଇଁ ଗାଁ ଲୋକମାନେ କୁହନ୍ତି, ତୋ ହାତରେ କିଛି ବି ଗଛ ହେବନି। ଯଦି ତୋ ହାତରେ କିଛି ଗଛ ବି ହେବ, ତାହେଲେ ଫଳ ସେ ଗଛରେ ଧରିବନି। ପ୍ରଭୁ, ଗାଁ ଲୋକମାନେ ଏମିତି କହିକି ମୋତେ ଟାହି ଟାପରା କରନ୍ତି। ପ୍ରଭୁ, ତତେ ଭରସିକି ନଡ଼ିଆ ଗଛଟାଏ ଲଗାଉଛି। ଏ ନଡ଼ିଆ ଗଛରୁ ନଡ଼ିଆଟିଏ ହେଲେ ତୋ ପାଖରେ ପ୍ରଥମେ ପ୍ରସାଦ ଚଢ଼ାଇବି। ଏମିତି ସେ ଗଛ ମୂଳେ ମୁଣ୍ଡିଆ ମାରି ନଡ଼ିଆ ଗଛଟାଏ ଲଗାଇଲେ ପ୍ରଭାକର ସାର୍। ସେ 200 ଟଙ୍କା ଖର୍ଚ୍ଚ କରି ଏକ ଉନ୍ନତ ଧରଣର ଗଛଟିଏ ଲଗାଇଛନ୍ତି। ଯେଉଁ ଗଛଟି ଲଗାଇଛନ୍ତି, ସେ ଗଛଟି 8 ବର୍ଷ ପରେ ଫଳ ଦେବା କଥା, କିନ୍ତୁ ଏମିତିରେ 10 ବର୍ଷ ହୋଇଗଲାଣି। ଗଛଟି ସୁସ୍ଥ ସବଳ ହୋଇଛି, ହେଲେ ଗଛରେ ଫଳ ନାହିଁ। ପ୍ରଭାକର ସାର୍ ଭାବୁଥାନ୍ତି, ପୁଣି ଥରେ କ'ଣ ପୂର୍ବ ପରି ଏ ନଡ଼ିଆ ଗଛରେ ଫଳ ହେବନି ନା କ'ଣ? ଏମିତି ଚିନ୍ତା କରି ତାଙ୍କ କାମରେ ଚାଲିଗଲେ। ବହୁତ ଦିନ ପରେ ନଡ଼ିଆ ଗଛରେ ମାତ୍ର ଗୋଟିଏ ନଡ଼ିଆ ହେଲା। ଆଉ ସମୟବଶତଃ ନଡ଼ିଆଟି ପାଚି ଶୁଖିଗଲାଣି। ଦିନକର କଥା, ସେଦିନ ରଥଯାତ୍ରା ପଡ଼ିଥିବାରୁ କଲେଜ ଛୁଟି ଥାଏ। ପ୍ରଭାକର ସାର୍ ସେ ନଡ଼ିଆ ଗଛ ମୂଳେ ବସି ଭାବୁଥାନ୍ତି, କାହିଁ କେତେ ଦିନୁ କେତେ ଲୋକଙ୍କୁ ଡାକିଲିଣି, ହେଲେ କେହି ଟିକିଏ ଆସି ନଡ଼ିଆଟି ପାରୁନାହାନ୍ତି। ଏମିତି ସେ ନଡ଼ିଆ ଗଛ ମୂଳେ ବସି ଭାବୁଥାନ୍ତି ଆଉ ପ୍ରଭୁ ଜଗନ୍ନାଥଙ୍କୁ ଡାକି କହୁଥାନ୍ତି, ପ୍ରଭୁ, ତୁମର ଆଜି ଏତେ ବଡ଼ ଦିନଟାରେ ଏ ନଡ଼ିଆଟି ଯଦି ଖସି ପଡ଼ନ୍ତା, ମୁଁ ନଡ଼ିଆଟି ନେଇ ତୁମ ପାଖରେ ଭୋଗ କରନ୍ତି। ବହୁତ ଦିନରୁ ତୁମକୁ ଏ ନଡ଼ିଆଟା ଦେବି ବୋଲି ଭାବିଛି, ହେଲେ ଆଜି ପର୍ଯ୍ୟନ୍ତ ଦେଇପାରିନି। ପ୍ରଭୁ, ପ୍ରଭୁ, ଏଇ ନଡ଼ିଆଟି ତଳକୁ ଖସି ପଡ଼ନ୍ତାନି? ସେ ଏତିକି କହି ଗଛ ଉପରକୁ ଚାହିଁଥାନ୍ତି, ନଡ଼ିଆଟି ଗଛରୁ ଖସି ପଡ଼ିଲା। ହଁ ବନ୍ଧୁମାନେ, ଏହା ଏକ ଆଶ୍ଚର୍ଯ୍ୟ କଥା ନୁହେଁ? କେଉଁଦିନ ସେ ନଡ଼ିଆଟେ ଝଡ଼େନି, ହେଲେ ସାର୍ଙ୍କ କଥା ସରିନି, ନଡ଼ିଆଟି ଗଛରୁ ପଡ଼ିଲା। ହଁ, ଆପଣମାନଙ୍କୁ ଏ କଥା ଅଜବ ଲାଗୁଥାଇପାରେ, ହେଲେ ଯିଏ ପ୍ରଭୁଙ୍କ ଅନୁଭୂତି ନିଜ ଆଖିରେ ଦେଖିଛି, ସେ ହିଁ ବୁଝିପାରିଛି ପ୍ରଭୁ ଜଗନ୍ନାଥଙ୍କର ମହିମା। ସତରେ ଭକ୍ତଟିଏ ଡାକିବା ମାତ୍ରେ ପ୍ରଭୁ ଜଗନ୍ନାଥ ତାଙ୍କ ଡାକ ଶୁଣି ସବୁ ଦୁଃଖ ଦୂର କରିଦିଅନ୍ତି। ହଁ, କିଛି ଲୋକମାନଙ୍କ ଡାକ ବିଳମ୍ବରେ ଶୁଣନ୍ତି, ହେଲେ ସେ ନିଶ୍ଚୟ ଡାକ ଶୁଣନ୍ତି। ସେ ପରା ମନୁଆ ଠାକୁର, ସେ ପରା ଜଗତ ଗୋସେଇଁ। ତାଙ୍କ ପିଲାମାନଙ୍କର ଡାକ କେମିତି ବା ଶୁଣିବେନି? ସତରେ ପ୍ରଭୁ ଜଗନ୍ନାଥଙ୍କ ମହିମା ଅପାର। ଆଉ ଯୁଗେ ଯୁଗେ ଖେଳିଯାଇଛି ପ୍ରଭୁଙ୍କ କୃପାର ସାଗର। ହଁ ବନ୍ଧୁମାନେ, ପ୍ରଭାକର ସାର୍ଙ୍କର ପ୍ରଭୁଙ୍କ ପ୍ରତି ଏହି ଅନୁଭୂତିଟି ଯଦି ଆପଣମାନଙ୍କୁ ସତରେ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ବନ୍ଧୁମାନେ, ଆଉ ଥରେ ଆପଣମାନଙ୍କୁ କହି ରଖୁଛି, ଆପଣ ଯଦି ପ୍ରଭୁ ଜଗନ୍ନାଥଙ୍କୁ ଇଷ୍ଟ ଦେବତା ମାନୁଥିବେ, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟରେ ସ୍ୱଚ୍ଛ ମନରେ ଲେଖନ୍ତୁ, ଜୟ ଜଗନ୍ନାଥ।